ଆଜି ଆପଣମାନଙ୍କ ପାଇଁ ନେଇ ଆସିଲି ଗୋଟେ ନ୍ୟୁ ରେସିପିକୁ। ଆଜି ମୁଁ ବନେଇବି ପୋଇ ଶାଗର ରାଇତା। ଚାଲନ୍ତୁ, ଆପଣମାନେ ଦେଖିବେ ଆମର ରୋଷେଇଟି କେମିତି ହେଉଛି।
ପୋଇ ଶାଗ ରାଇତା କେମିତି ବନାଉଛନ୍ତି ମୁନୁ, ଆଜି ଦେଖିବା। ଭିଡ଼ିଓଟା ବହୁତ ସୁନ୍ଦର ଭାବରେ ଅଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାଜା ଫ୍ରେଶ୍ ପୋଇ ଖାଡ଼ି ଆମର ମାର୍କେଟରୁ ନେଇକି ଆସିଛନ୍ତି। କାଲି ଆମର ମାର୍କେଟ ପଳାଇଥିଲେ, ତ ମୁନୁ ଆମର ସବୁ ନେଇ ଆସିଛନ୍ତି ଏମିତି ତାଜା ତାଜା ପୋଇ ଖାଡ଼ି। ତ ସେଇଟା କେମିତି ରାଇତା ବନାଉଛନ୍ତି ଦେଖିବା ଡିଟେଲ୍ସ। ବର୍ତ୍ତମାନ ଆମେ ସେଥିରୁ ଗୋଟି ଗୋଟି ତାର ପତ୍ର ସବୁ ବାହାର କରିନେବା, ସଫା ପାଣିରେ ଦେଇକି ଧୋଇ ନେବା। ମୁନୁ ଆମର ଗୋଟି ଗୋଟି ପତ୍ର ସବୁ ବାହାର କରିନେଉଛନ୍ତି। ପୋଇ ଖାଡ଼ିର ପତ୍ରର ରାଇତା ହେବ ଆଜି।
ସବୁ ଫ୍ରେଶ୍ ପତ୍ର।
ଫ୍ରେଶ୍ ପତ୍ର ସବୁ ବାହାର କରିନେଉଛନ୍ତି।
ହାଇଦ୍ରାବାଦରେ ଏତେ ବଢ଼ିଆ ପୋଇ ପତ୍ର ମିଳିବା ବହୁତ ଭଲ।
ଆଉ ଗାଁରେ ବହୁତ ଭଲ ପୋଇ ମିଳେ। ଏଠି ହାଇଦ୍ରାବାଦରେ ବି ବହୁତ ସୁନ୍ଦର। ଦେଖନ୍ତୁ, ପୁରା କଷିଆ ହେଇଛି, ଛେନ ଛେନିକା ହେଇଛି ଆଉ ପତ୍ର ସବୁ ହେଇଛି, ବହୁତ ବଡ଼ ବଡ଼ ପତ୍ର ହେଇଛି ଆଉ ତାଜା ପତ୍ର ଫ୍ରେଶ୍। ତ ସେଇଟାକୁ ସବୁ ବାହାର କରିକି ଫାଷ୍ଟ ଧୋଇ ନେବା। ମନୁ ଆମର ସବୁ ଗୋଟି ଗୋଟି ପତ୍ର କେତେ ସୁନ୍ଦର ଦେଖନ୍ତୁ, ପୁରା ଗୋଟି ଗୋଟି କିନା ଗୋଟି ଗୋଟି ପତ୍ରକୁ ସବୁ ଭଲ ଭାବରେ ଧୋଇ ନେଉଛନ୍ତି। ୱାଓ, ବହୁତ ସୁନ୍ଦର ଭାବରେ ଧୋଉଛନ୍ତି। ତ ବହୁତ ସୁନ୍ଦର ଆଜି ରାଇତା ବନେଇବେ ଆଜି। ତ ଆପଣମାନେ ବି ଏମିତି ବନାନ୍ତୁ ଘର ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ରାଇତା, ପୋଇର ରାଇତା ଖାଇବା ପାଇଁ। ତ ଦେଖନ୍ତୁ, ରାଇତା ପାଇଁ ମାନେ ପତ୍ର ସବୁ ଧୋଇ ନେଉଛନ୍ତି। ଏପଟେ ଗୋଟେ ବାଇଗଣ ଆଉ ଗୋଟିଏ ଆଳୁ ନେବା। ତ ଦେଖନ୍ତୁ, ସବୁ ପୋଇ ଖାଡ଼ିରୁ ପତ୍ର ବାହାର କରିନେଇଛନ୍ତି। ଏମିତି ବାଇଗଣଟିକୁ ଚୁନି ଚୁନି କରିକି ଭଲ ଭାବରେ କାଟି ନେବା ଏମିତି। ବାସ୍, ପରିବା ସବୁ ଆମର ପତ୍ର ବି ଆମର ଚୁନି ଚୁନି କରିକି କାଟି ନେବା। ଆଳୁକୁ ମଧ୍ୟ ଏମିତି ଚୁନି ଚୁନି କରିକି କାଟି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ କାଟି ନେଉଛନ୍ତି। ୱାଓ, ବଢ଼ିଆ ସାଇଜରେ କାଟି ନେଉଛନ୍ତି। ଏଠି ସବୁ ଛୋଟ ଛୋଟ ପିସ୍ କରିକି କାଟିକିନା କଢ଼େଇରେ ରଖି ନେଉଛନ୍ତି ମୁନୁ। ପୋଇ ଶାଗ କାଟିବା ଭିତରେ ଆମର ବାଇଗଣ ଆଉ ଆଳୁକୁ ଟିକେ ସିଝେଇ ଆଣିବା ହାଲକା ପାଣି ଦେଇକି। ମୁନୁ ଆମର ଦେଖୁଛନ୍ତି, ଏବେ ଗ୍ୟାସ୍ ସର୍ଟ, ତ ସେଥିପାଇଁ ଇଣ୍ଡକ୍ସନରେ ବସେଇ ଦେଇଛନ୍ତି ସିଝେଇବା ପାଇଁ। ହାଲକା ଲୁଣ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଲୁଣ ଆଉ ହଳଦୀ ଦେଇଦେବା। ବର୍ତ୍ତମାନ ଆମର ପତ୍ର ସବୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ କାଟୁଛନ୍ତି। ୱାଓ, କେତେ ସୁନ୍ଦର ଦେଖନ୍ତୁ, ପୁରା ସାଇଜ୍ କରିକି କାଟୁଛନ୍ତି ମୁନୁ। ଦେଖନ୍ତୁ, ମୁନୁ କାଟିବାରେ ବ୍ୟସ୍ତ ଅଛନ୍ତି, ଧ୍ୟାନ ସେ କାଟିବ। କେତେ ସୁନ୍ଦର ଚୁନି ଚୁନି କରି କାଟି ନେଇଛନ୍ତି ଦେଖୁଛନ୍ତି ମୁନୁ, ପୁରା ଛୋଟ ଛୋଟ ପିସ୍ରେ ବହୁତ ସୁନ୍ଦର ଭାବରେ କାଟୁଛନ୍ତି। କରିନେବା ସୋରିଷ ଆଉ ପିଆଜ ଆଉ ଆମର କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ଚାରିଟା ଆଉ ଆମର ମାନେ ପିଆଜ, ତାକୁ ସୋରିଷ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ହେଲେ ବଢ଼ିଆ ସୁନ୍ଦର ଲାଗିବ। ଦେଖୁଛନ୍ତି ମୁନୁଙ୍କର କେମିତି ନାଚ ଦେଖୁଛନ୍ତି, ସେ ନାଚି ନାଚି ରୋଷେଇ କରୁଛନ୍ତି, ବହୁତ ସୁନ୍ଦର। ସୋରିଷ ଆଡ଼୍ କରିବା, 2ରୁ 3 ଚାମଚ ସୋରିଷ ଆଡ଼୍ କରିଦେବା।
ବେଶୀ ଦେବାନି।
ବେଶୀ ଦେବା ନାହିଁ, ତ 2ରୁ 3 ଚାମଚ ସୋରିଷ ଆଡ଼୍ କରିଦେବା ଏମିତି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ହାଲକା ଜିରା ଗୁଣ୍ଡ ଦେଇଦେବା।
ଗୋଟିକା ଜିରା।
ହାଲକା ଗୋଟିକା ଜିରା ଦେଇଦେବା।
That is ଜିରା ଗୁଣ୍ଡ।
Oh my God.
ବର୍ତ୍ତମାନ ହାଲକା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଥିଲେ ନା, ବର୍ତ୍ତମାନ ସିଝେଇ ଆସିଲାନି। ବର୍ତ୍ତମାନ ଆମେ ସେଥିରେ ଆମର ପୋଇ ଶାଗ ଯେଉଁ କାଟି ରଖିଛେ, ସେଗୁଡ଼ା ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ସିଝେଇ ଆସିଲା, ପୋଇ ଶାଗ ଆଡ଼୍ କରିବା।
ଆଳୁ ବାଇଗଣ ସିଝି ଆସିଲା ପରେ, ଆସି ଯାଇଥିବ, ସିଝି ଆସିଥିବ, ସେତେବେଳେ ଶାଗ ଏଡ଼୍ କରିବା। ଶାଗକୁ ବେଶୀ ଟାଇମ୍ ସିଝେଇ।
2 ମିନିଟ୍ ଖଣ୍ଡେ ତାକୁ ରଖିବା, ତାପରେ କାଢ଼ିବା, ନହେଲେ ପୋଇ ଶାଗ ଘାଣ୍ଟି ଯିବ। ଦେଖନ୍ତୁ, ଟିକେ ଲୁଣ ପକେଇଦେଲି।
ଆଉ ଟିକେ ଲୁଣ ଆଡ଼୍ କରିଦେବା, ବାସ୍। ପୁଣି ଟିକେ ଚାପା ନାଗିଦେବା 2 ମିନିଟ୍ ପାଇଁ। ବର୍ତ୍ତମାନ ଆମର ଗ୍ୟାସ୍ ଅନ୍ କଲେ ମୁନୁ। ଏଇ ଏବେ ଚଡ଼ଚଡ଼ି ପାଇଁ ତାର ମସଲା ଏବେ ପ୍ରସ୍ତୁତ କରିବେ। ସବୁ ହାଲକା ଛେଞ୍ଚି ନେବା। କଢ଼େଇରେ ଆମର ଦେଖନ୍ତୁ ତେଲ ଦେଇଦେଇଛି ବର୍ତ୍ତମାନ। ବର୍ତ୍ତମାନ ଏଥିରେ ଆମର ଶୁଖିଲା ଲଙ୍କା, ବର୍ତ୍ତମାନ ଶୁଖିଲା ଲଙ୍କା ଗୋଟେ ଦୁଇଟା ଆଡ଼୍ କରିଦେଲେ। ତାପରେ ଆମର ପାଞ୍ଚ ଫୁଟଣ ଆଡ଼୍ କରୁଛନ୍ତି ମୁନୁ।
ପାଞ୍ଚ ଫୁଟଣ। ଛେଞ୍ଚି ରଖିଥିବା ରସୁଣ।
ଛେଞ୍ଚି ରଖିଥିବା ରସୁଣ ଆଡ଼୍ କରୁଛନ୍ତି। ବହୁତ ମାନେ ବହୁତ ସୁନ୍ଦର ବାସ୍ନା ଆସୁଛି। ୱାଓ, ହାଲକା ଘାଣ୍ଟି ଦେବା। ୱାଓ, ବହୁତ ସୁନ୍ଦର। ଏମିତି ରସୁଣ ପକାଇଲା ପରେ ବହୁତ ସୁନ୍ଦର ତାର ବାସ୍ନା ଆସେ। ବହୁତ ସୁନ୍ଦର ବାସ୍ନା ଆସୁଛି।
ଏଇଠି ଆପଣ ବେଶୀ ଟାଇମ୍
ଦେଖନ୍ତୁ, ଆମର ରସୁଣ ଏବେ ଟିକେ ଭାଜି ହେଇ ଆସିଲାଣି। ପାଞ୍ଚ ଫୁଟଣ ଆଉ ଲଙ୍କା ସବୁ ଦେଖନ୍ତୁ କଳା କଲର୍ ହେଇକି ଆସିଲାଣି। ତ ଭଲସେ ଭାଜି ହେଇଗଲାଣି ବର୍ତ୍ତମାନ। ଏବେ ତାର ମସଲା ସବୁ ଯେଉଁ ସୋରିଷ ଆଉ ଆମର
ସୋରିଷ, ପିଆଜ, ଲଙ୍କା ପେଷ୍ଟ।
ପିଆଜ, ସୋରିଷ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ ଏବେ ଦେଇଛନ୍ତି ମନ। ବହୁତ ସୁନ୍ଦର ଭାବରେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ହାଲକା ହଳଦୀ ଗୁଣ୍ଡ ଏଡ଼୍ କରିଦେବା।
ସେଥିରେ ହଳଦୀ ଗୁଣ୍ଡ ଦେଇଛି ନା।
ଲଙ୍କା ଗୁଣ୍ଡ ଏଡ଼୍ କରିବା। ଆପଣମାନେ
ବେଶୀ ଦବାନି, କାରଣ ସେଥିରେ କଞ୍ଚା ଲଙ୍କା ପେଷ୍ଟ ଦେଇଛୁ, ସେଥିପାଇଁ କମ୍ ଦେବା।
କଞ୍ଚା ଲଙ୍କାର ପେଷ୍ଟ ଦିଆହେଇଛି, ଚାରିଟା ଲଙ୍କାର ପେଷ୍ଟ ଆଉ ଅଳ୍ପ ଲଙ୍କା ଶୁଖିଲା ଗୁଣ୍ଡ ଦେଇଛନ୍ତି। ଆପଣମାନେ ଯେତିକି ଲଙ୍କା ଖାଇପାରିବେ ସେତିକି ଦେବେ। ତ ଲଙ୍କା ଦେଲେ ବହୁତ ଟେଷ୍ଟ ଲାଗେ। ମସଲା ବର୍ତ୍ତମାନ ପୁରା ରେଡ଼ି ହେଇ ଆସିଛି। ବର୍ତ୍ତମାନ ଆମ ଶାଗ ଯେଉଁ ସିଝି ରଖିଛି, ସେଗୁଡ଼ା ଏଡ଼୍ କରିଦେବା।
ମୁଁ ବେଶୀ ସିଝେଇ ନାହିଁ, ଏମିତିକା ରଖିଛି।
ପୋଇ ଶାଗ ହାଲକା ସିଝେଇବେ। ୱାଓ, ବର୍ତ୍ତମାନ ପୋଇ ଶାଗ, ଆଳୁ ଆଉ ବାଇଗଣର ମାନେ ପ୍ରଥମେ ସିଝେଇ ରଖିଥିବା ସେଗୁଡ଼ା ଏଡ଼୍ କରିଦେଲେ। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ ଏହାକୁ ଛାଡ଼ିଦେବା ସିଝିବା ପାଇଁ।
ସିଝି ଯାଇଛି, ଖାଲି ଫୁଟିବା ପାଇଁ ଛାଡ଼ିଦେବା, ମସଲା ସାଙ୍ଗରେ ମିଶିବା ପାଇଁ।
ମସଲା ସେଥିରେ ମିକ୍ସିଂ ହେବା ପାଇଁ।
ବେଶୀ ଟାଇମ୍ ନୁହଁ, 5 ମିନିଟ୍ ଛାଡ଼ିଦେବା।
5 ମିନିଟ୍ ଛାଡ଼ିଦେବା ଏମିତି। ତାପରେ ପ୍ରସ୍ତୁତ ହେଇଯିବ ଆମର ପୋଇ ଶାଗର ଚଡ଼ଚଡ଼ି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ଆମର ଏଇ ପୋଇ ଶାଗ ଚଡ଼ଚଡ଼ି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ୱାଓ, ଦେଖନ୍ତୁ, ହାଲକା ପାଣି ଶୁଖି ଆସିବା ଯାଏଁ ରଖିଦେବା ବାସ୍। ତାପରେ ଲୁଣ ଟେଷ୍ଟ କରିକିନା ଓହ୍ଲାଇ ଆଣିବା। ଆମର ପୋଇ ଶାଗର ରାଇତା ସୁନ୍ଦର, ମାନେ ଦେଖନ୍ତୁ, ଗ୍ରେଭି ହେଇଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି, ପ୍ରସ୍ତୁତ ହେଇଛି। ବହୁତ ସୁନ୍ଦର ଲାଗୁ, ମାନେ ବାସ୍ନା ଆସୁଛି। ୱାଓ, ବଢ଼ିଆ ସୁନ୍ଦର। ବର୍ତ୍ତମାନ ଆମେ ତାକୁ ବାହାର କରି ଆଣିବା। ତାପରେ ଆମର
ୱାଓ, କେତେ ସୁନ୍ଦର ସୁନ୍ଦର!
ୱାଓ, ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇଛି।
ଗରମ ଗରମ ପୋଇ ଶାଗ ରାଇତା ସାଙ୍ଗକୁ ବେଲେ ପଖାଳ, ଏଇ ଗରମ ଦିନରେ ଆଉ କ'ଣ ଦରକାର ନା?
ଗରମ ଦିନରେ ପୋଇ ଶାଗ ସାଙ୍ଗକୁ ପଖାଳ ଖାଇବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
Oh my God.
ମନ ସେଇ କଥା କହୁଛନ୍ତି। ଆମ ପଖାଳ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଅଛି। ତ ସେଇଟା ଏବେ ମୁନୁ ଆମର ଖାଇକି ଟେଷ୍ଟ କରିକିନା ଜଣାଇବେ।
ଲେମ୍ବୁ ଟିକେ
ଲେମ୍ବୁ ଟିକେ ଚୋପାଡ଼ି ଦେବେ ଏମିତି। ଦେଖନ୍ତୁ, ମୁନୁ ଆମର ବର୍ତ୍ତମାନ ଟେଷ୍ଟ କରିକି କହିବେ। ମୁନୁ ଆମର ଟେଷ୍ଟ କରିକି ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, ମୁନୁ ଆମର ଟେଷ୍ଟ କରୁଛନ୍ତି। ଆମର ପୋଇ ଶାଗ ରୋଷେଇ କରିଥିଲେ ନା, ପୋଇ ଶାଗ କେମିତି ଲାଗୁଛି ଦେଖୁଛନ୍ତି ତ? ଗରମ ଦିନରେ ଏମିତି ପୋଇ ଶାଗ, ପଖାଳ, କାକୁଡ଼ି, ଲଙ୍କା, ପିଆଜ ଏମିତି ଖାଇବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ, ବହୁତ ସୁନ୍ଦର ମଜା ଆସିବ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।